ଆମର ନିର୍ବାଚନ ତ ପାଖେଇଲାଣି। ଏଇ ଭିତରେ ଆମେ ଏମ୍ପିଙ୍କୁ ସ୍ୱାଗତ କରିବା ଲାଗି ଆଉ ସମ୍ବର୍ଦ୍ଧନା ଜଣାଇବା ଲାଗି ଏଇଠିକି ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ତାଙ୍କୁ ସମସ୍ତେ ଆଜି ଦେଖିଲେ, କାହିଁକିନା ସିଏ ଆମ ପାଇଁ ନୂଆ କ୍ୟାଣ୍ଡିଡେଟ୍, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଏମ୍ପି କ୍ୟାଣ୍ଡିଡେଟ୍। ସେଇଥିପାଇଁ ଆଜି ଏମ୍ପି ଆସିଛନ୍ତି। ତାଙ୍କୁ ଆମର ଭୋଟର୍ସ ମାନେ ଦେଖିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଆଗାମୀ ଦିନରେ ଆମେ ତାଙ୍କୁ ଯେମିତି ସବୁବେଳେ ଆମେ ଏମ୍ପିକୁ ଜିତେଇକି ଏଇଠୁ ପଠାଉଥିଲୁ, ଏଇଥର ବି ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭୃଗୁ ବକ୍ସିପାତ୍ର ସାର୍ଙ୍କୁ ଏମ୍ପି ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି। ଆଜି ପ୍ରଥମ ଦିନ ପାଇଁ, ଆଗରୁ ତ ଭୃଗୁ ସାର୍ ଆସିକି ଆମ ଏରିଆରେ ବୁଲୁଥିଲେ, ମାତ୍ର ପ୍ରଥମ ଥର ବିଜେଡ଼ିରେ ଯୋଗ ଦେଲା ପରେ ପ୍ରଥମ ଥର ଆମେ ଆଜି ସ୍ୱାଗତ କଲୁ। ସବୁ କର୍ମୀମାନଙ୍କୁ, ଆମମାନେ ବିଜେଡ଼ି କର୍ମୀମାନଙ୍କୁ ଡକେଇକି ଗୋଟେ ମାଆଙ୍କର ନେତୃତ୍ୱରେ ଗୋଟେ କର୍ମୀ ସମ୍ମିଳନୀ କଲୁ। ଆଉ ଆଗକୁ ଆମମାନେ ପ୍ଲାନ୍ କରିବୁ କେମିତି ଭୋଟରମାନଙ୍କୁ ପହଞ୍ଚିକି, ଏରିଆ ବୁଲିକି, ପ୍ଲାନ୍ କରିକି କ୍ୟାମ୍ପେନ୍ କରିବାର କେମିତି ଆମେ ଚେଷ୍ଟା କରିବୁ।
ସାର୍, କୋଉ କୋଉ ଅଞ୍ଚଳ ବିଜେପିରୁ ଯେଉଁ ଛାଡ଼ି ବିଜେଡ଼ିରେ ମିଶିଛନ୍ତି, କୋଉ କୋଉ ଅଞ୍ଚଳର ଲୋକ ସବୁ ମିଶିଛନ୍ତି? ମିଶ୍ରଣ ପର୍ବ ଯୋଉ ହେଇଥିଲା।
ମିଶ୍ରଣ ପର୍ବ ଜରଡ଼ା, ତାପରେ ଜୟନ୍ତପୁର, ପାତ୍ରପୁର ବ୍ଲକରେ ହେଇଛି ସେଟା।
ସଭା ଅନ୍ତର୍ଗତ ଚିକିଟି ବିଧାନସଭାରେ ଏକ ବିଜୁ ଜନତା ଦଳର ଗୋଟେ ଏଠିକାର ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀରୂପ ଦେବ ମହୋଦୟ ଏବଂ ମୁଁ, ଆମେ ଦୁଇ ଜଣ ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲୁ। ଏକ ବଡ଼ ବିଶାଳ ମୋଟର ସାଇକେଲ ରାଲି, ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆଜି ଚିକିଟିର ରାଜବାଟରେ ମଧ୍ୟ ଏକ ବହୁତ ବଡ଼ କର୍ମୀ ସମ୍ମେଳନରେ ଆମେ ଯୋଗଦାନ କରିଲୁ। ଆମର ଚିକିଟିର ବିଧାୟିକା, ଓଡ଼ିଶା ସରକାରଙ୍କର ବରେଣ୍ୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଥିଲା। ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଆମକୁ ମିଳିଲା, ଯେଉଁଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍କଣ୍ଠା, ଉଦ୍ଦୀପନା ଅଛି, ଉନ୍ମାଦନା ଅଛି, ମନେ ହେଉଛି ଯେ ବିଜୁ ଜନତା ଦଳ ଏକ ବଡ଼ ବ୍ୟବଧାନରେ ଚିକିଟି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ଏଠି ଜୟଯୁକ୍ତ ହେବ।